ରସଗୋଲା, ଗୋଲାପଜାମୁ, ମ୍ୟାଗି, ଦହିବରା, ଉପମା, କରି ଖାଇବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଖାଇଦେବି ମୁଁ, ପୁଣି ଖାଇପାରିବିନି? ଚାଲୁ ତାହେଲେ ଷ୍ଟାର୍ଟ। ମଜା ଲାଗୁଛି। ହଁ, ଗୋଟେ ଥର ଖାଇକି ଦେଖିବେ। ହଁ, ଏତିକି ଉପମା ଖାଇଦେବ, ତାହେଲେ ଗୋଳେଇ ଖାଇବ ଏମିତି। ହଁ, କଷ ଲାଗିବ, ବୁଝିଲ? ଆଉ ଦହିବରା ଆଉ ତମ ଖାଇବା ଦେଖିଛ, ଦେଖିବା ଆଉ ଏତେ ଖାଇଦେବା, କ'ଣ ହେଇଯାଉଛି। କିନ୍ତୁ ଉପମାଟା କଷ ଲାଗିଲା, ଦହିବରା ବଢ଼ିଆ ଲାଗୁଛି। ବାକି ରହିଲା ଚାରିଟା, ଖାଇସାରିଲା ପରେ ଖାଇବା ଟିକେ। ଆଉ ହଁ, ଗୋଳେଇ ଗୋଳେଇ ଏମିତି ଟିକେ ପିଲାଦିନେ କେମିତି ଖାଉଛନ୍ତି। ହଁ, ଭଲ ଲାଗିବ ଖାଇବାକୁ। ଯୋଉ ଘାଣ୍ଟି। ଆପଣଙ୍କ ଭଲ ପାଇବା ଯେପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛି, ମୁଁ ସେମିତି ଆଗକୁ ଖାଇ ଚାଲିଥିବି। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ନେକ୍ସଟ ଭିଡ଼ିଓ ଆହୁରି ଧମାକାଦାର ଅଛି। ଆଗକୁ ଆହୁରି କମେଡ଼ି ଭିଡ଼ିଓ ଆସୁଛି, ଖାଇବା କମେଡ଼ି ଭିଡ଼ିଓ ବହୁତ ମଜାଦାର ହେବ। ଆପଣ ଭଲ ପାଇବା ଯେହେତୁ ଅଛି ଆମ ଉପରେ। ଭିଡ଼ିଓ କରୁଛି ବୋଲି ଷ୍ଟାଇଲରେ ଖାଉଛି ଟିକେ, ନହେଲେ ଘରେ ରାକ୍ଷସ ଭଳିଆ ମୁଁ ଖାଏ। ରାକ୍ଷସ ଭଳିଆ ଖାଇବିନି ମୁଁ। ହଁ, ଉପମାକୁ ବି ଥରେ ଗୋଳେଇ ଖାଆନ୍ତୁ ଘରେ, ମଜା ଲାଗିବ। ହଁ। ହଁ, ମାନେ ଆଉ ପନିସମେଣ୍ଟ ଭିଡ଼ିଓ ଆଉଛି, ଦମଦାର ପନିସମେଣ୍ଟ ଭିଡ଼ିଓ ଅଛି, ପ୍ଲିଜ୍ ଭଲ ଲାଗିବ। କାଲି ରାତିରୁ ଖାଇନଥିଲି, ଭିଡ଼ିଓ କରିବି ବୋଲି କ'ଣ ଖାଇବେ ବେକାରେ, ଖାଇଦେବା ଟିକେ ସକାଳୁ। ଆଉ ଜଲ୍ଦି ସରିଗଲା। ଦହିବରା ଖାଇବା ଭିଡ଼ିଓ ମୋର ଦେଖିଛ, ଯଦି ଦେଖିନ ପ୍ଲିଜ୍ ଯାଇକି ଦେଖିଦିଅ। ଏ ଦହିବରା ମୋ ପାଇଁ କିଛି ନୁହଁ, ଦହିବରା ମୋର ସବୁଠୁ ଫେଭରାଇଟ୍, ଖାଇବା ଭଲ ଲାଗେ ମୋତେ ଦହିବରା। ଆଉ ରହିଲା ମିଠା। ଖାଇସାରିଲା ପରେ ମିଠା ଟିକେ ଖାଇବ, ହଜମ ଭଲ ଭାବରେ ହେବ। ଗୋଲାପଜାମୁନ ସବୁଠୁ ଫେଭରାଇଟ୍ ଗୋଲାପଜାମୁନ। ରସଗୋଲା। ଖାଇବା ତ ଲାଷ୍ଟ। ପ୍ଲିଜ୍ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ଜମା ଭୁଲିବେନି। ଆଗକୁ ବହୁତ କମେଡ଼ି ଭିଡ଼ିଓ ଆସିପାରେ, ଆଉ ଖାଉଟନାର ପନିସମେଣ୍ଟ ଭିଡ଼ିଓ ଆଗକୁ ବହୁତ ଆସିବ। ଏବେ ତ ଗୋଟେ ବହୁତ ଭଲ ଭିଡ଼ିଓଟେ ହେଇଛି ପନିସମେଣ୍ଟ ଭିଡ଼ିଓ, ଦେଖିବେ ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ। ଲାଷ୍ଟ ରସଗୋଲା ପେଟକୁ ଯିବ, ମସ୍ତ ଲାଗିଲା।